ବରଗଡ଼ ଭେଡେନ ବ୍ଲକ ବୁଡେନପାଲିରେ ଥିବା ଜିରା ନଦୀ ପୋଲ ଭୁଶୁଡ଼ିବା ଘଟଣାରେ ତନାଘନା ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଏସଡିଓ ମନୋରଞ୍ଜନ ମହାପାତ୍ର ଏବଂ ଜେଇ ଅମ୍ଳକାନ୍ତ ତରିଆଙ୍କୁ ବରଗଡ଼ ଥାନାରେ ଅଟକ ରଖାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ଟିମ୍ ଆଜି ତଦନ୍ତ ପାଇଁ ପହଞ୍ଚୁଛନ୍ତି। 5 ଜଣ ଆହତଙ୍କ ଭିତରୁ 4 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯିବା ପରେ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଥିବାରୁ ତାଙ୍କୁ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ପରେ ବରଗଡ଼। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଡୁବେନପାଲିରେ ଗତକାଲି ଭୁଶୁଡ଼ି ପଡ଼ିଥିଲା ଜିରା ନଦୀ ଉପରେ ନିର୍ମାଣାଧୀନ ବିଜୁ ସେତୁ। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଏ ନିର୍ମାଣ କାମ ଚାଲିଥିଲା। ଗତକାଲି ସ୍ଲାବ୍ ପଡୁଥିବା ବେଳେ ହଠାତ୍ ଭୁଶୁଡ଼ି ଯିବାରୁ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ଜଣଙ୍କର ଅବସ୍ଥା ଗୁରୁତର ଥିବାବେଳେ ଅନ୍ୟ 4 ଜଣ ସାମାନ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ଚିକିତ୍ସା ପରେ 4 ଜଣଙ୍କୁ ଛାଡ଼ି ଦିଆଯାଇଛି। ଜିଲ୍ଲାପାଳ ହସ୍ପିଟାଲ ଯାଇ ଆହତମାନଙ୍କୁ ଭେଟିବା ସହିତ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଘଟଣାସ୍ଥଳକୁ ଭେଡେନ ତହସିଲଦାର ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଘଟଣାରେ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଅନୁଧ୍ୟାନ ପାଇଁ ଆଜି ଘଟଣାସ୍ଥଳକୁ 2 ଜଣିଆ ଟିମ୍ ଯିବ। ଘଟଣାରେ ଯିଏ ଦାୟୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କିଛିଦିନ ତଳେ ଭୁବନେଶ୍ୱର ବମିଖାଲରେ ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ବ୍ୟକ୍ତି ଆହତ ହୋଇଥିଲେ। ଏ ଘଟଣା ମନରୁ ନ ଲିଭୁଣୁ ପୁଣି ଥରେ ଭୁଶୁଡ଼ି ପଡ଼ିଛି ଅଧା ତିଆରି ହୋଇଥିବା ବିଜୁ ସେତୁ।
ଆଜ୍ଞା, ବାହାର ବହୁଥିଲେ, ବ୍ରିଜ ଧସକି ଗଲା ଯେ ଆମେ ଏନ୍ତା ଉପରକୁ ଯାଇକିରି ତଲେ ପଡ଼ିଲୁ।
କେତେ ଲୋକ ପଡ଼ିଛ?
4-5 ଲୋକ ଆଜ୍ଞା, 5 ଜଣ।
ସେନୁ ଭାର ଧରିକିରି ଆମେ ଯାଉଥିଲୁ ଉପରୁ ମାଲ ଧରିକିରି ଢାଲବାର୍ ଲାଗି। ଯେତେବେଳେ ଢାଲବାର୍ ଲାଗି ଯାଉଥିଲୁ, ଢାଲି ଢୁଲା ସାରିଥିଲି, ଯେତେବେଳେ ପଲେଇ ଆଇଲି ମୁଇଁ, ସେ ମଝିରୁ ଦୁଇ ଖଣ୍ଡ ଭାଙ୍ଗିଗଲା।
କେତେ ଲୋକ ଇଞ୍ଜୁର୍ଡ ହେଇଛ, କେନ୍ତା ହେଲା?
ଆମେ ଇଟା 5 ଜଣ ଏଇଟା ଆମେ ଇଞ୍ଜର୍ଡ ହେଇଛୁ। ପୁରା ସେ ରକେଟ୍ ବାଗି ପୁରା ଉପରକେ ନେଇଗଲା ତ ଭାଙ୍ଗିଗଲା, ଯେନ୍ତା ଫିକି ଦେଲା ତଲକେ ପୁରା କଚଡ଼େଇ ଦେଲା।
ଲେବର ମାନେ କାମ କରୁଥିଲେ, ସେମାନେ ଛିଟକି ହେଇ ପଡ଼ିଲେ ଏବଂ ଇଞ୍ଜର୍ଡ ହେଇଛନ୍ତି। ଆପଣମାନେ ଦେଖୁଛନ୍ତି ଏଠି 5 ଜଣ ଆସିଛନ୍ତି। ଏକ୍ଜିକ୍ୟୁଟିଭଙ୍କ ସହିତ କଥାବାର୍ତ୍ତା ହେଇଥିଲି ମୁଁ। ଏକ୍ଜିକ୍ୟୁଟିଭକୁ ତାପରେ ସେଠିକି ଅନ୍ the spot ଆଉ ଦେଖିବା ପାଇଁ ଆମର ତହସିଲଦାର ଯୋଉ ଭେଡେନର ଯୋଉ ତହସିଲଦାର ଅଛନ୍ତି ତାଙ୍କୁ ପଠାଇଛି। ସବ୍ କଲେକ୍ଟର ବରଗଡ଼କୁ ମଧ୍ୟ ପଠାଇ ଦେଇଛି। ତା ଛଡ଼ା ଆମର ଆଡିସନାଲ ଏସ୍ପିଙ୍କୁ ମଧ୍ୟ କହିଛି। ପୋଲିସ ମଧ୍ୟ ସେ ଜାଗାକୁ ଯାଇକି ଭେଡେନର ଆଇଆଇସି ଯାଇକି ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ଇମିଡିଏଟ୍ ଯୋଉ ଲୋକମାନେ ଇଞ୍ଜର୍ଡ ହେଇଛନ୍ତି ତାଙ୍କୁ ଆମର ରେଡକ୍ରସ ତରଫରୁ ସମସ୍ତ ପ୍ରକାର ସହାୟତା ଦେଇ କେମିତି ଭଲ କରିବା, ଯାହା ଯୋଉ ଡକ୍ଟର ଅଛନ୍ତି, ଏଡିଏମ୍ ଅଛନ୍ତି, ଯାହା ଜଣାପଡ଼ିଛି 5 ଜଣ ମଧ୍ୟରୁ 4 ଜଣ ମାଇନର ଇଞ୍ଜୁରି, ଯୋଉଟାକି ସେମାନେ they can go to their ବର୍ତ୍ତମାନ ଘରକୁ ଯାଇପାରନ୍ତି।
ବରଗଡ଼ର ଭେଡେନ ବ୍ଲକର ଯୋଉ ଜିରା ରିଭର ଗୋଟେ ସ୍ପାନ ଯୋଉ ଭୁଶୁଡି ଯାଇଛି, ତେଣୁକରି ବରଗଡ଼ ଏକ୍ଜିକ୍ୟୁଟିଭଙ୍କୁ ସସ୍ପେଣ୍ଡ କରାହେଇଛି।
ଆଜ୍ଞା।
ସେଠି ଯିଏ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ ତାକୁ ସସ୍ପେଣ୍ଡ କରାହେଇଛି। ଜେଇ ଯିଏ ଦାୟିତ୍ୱରେ ଥିଲେ ତାକୁ ସସ୍ପେଣ୍ଡ କରାହେଇଛି। ଏବଂ କାଲି ଆମର ଜଣେ ଚିଫ ଇଞ୍ଜିନିୟର ଆଉ ଜଣେ ଏସଇ ଯାଉଛନ୍ତି ତାର ତଦନ୍ତ କରିବା ପାଇଁ। ଯୋଉମାନେ ଅବହେଳା ପ୍ରଦର୍ଶନ କରିଛନ୍ତି ଏ କାର୍ଯ୍ୟ ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉଛି।
ଏ ବ୍ରିଜ ଭୁଶୁଡ଼ିବା ଘଟଣାରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅନନ୍ତ, ଯିଏ ଗୁରୁତର ଭାବରେ ଆହତ ହୋଇଛନ୍ତି, ଯାହାର ଗୋଡ଼ ଭାଙ୍ଗି ଯାଇଛି, ବରଗଡ଼ରେ ଚିକିତ୍ସା ଚାଲିଛି, ତାଙ୍କ ଅବସ୍ଥା କେମିତି ଅଛି ଏବଂ ତ କ'ଣ ଥିଲା ଘଟଣାକ୍ରମ ଏବଂ କାହିଁକି ଭୁଶୁଡ଼ିଲା ବୋଲି ଦାୟୀ ବର୍ତ୍ତମାନ ସମୟରେ କାହାକୁ କରୁଛନ୍ତି ଜନସାଧାରଣ?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ କାଲି ଗୋଟେ ଭୁଶୁଡ଼ି ଥିଲା, ପୋଲ ଭୁଶୁଡ଼ି ଥିଲା, 5 ଜଣ ଗୁରୁତର ଅବସ୍ଥାରେ ଆହତ ହେଇଥିଲେ। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। 4 ଜଣକୁ ନର୍ମାଲ ହିସାବରେ ଚିକିତ୍ସା କଲା ପରେ ଜଣକୁ ଗୁରୁତ୍ୱ ଥିଲା ବେଳେ ସେ ଭର୍ତ୍ତି ହେଇଛି। ସଙ୍ଗେ ସଙ୍ଗେ ବରଗଡ଼ ଜିଲ୍ଲାପାଳ ଆସି ତାଙ୍କର ଉଚ୍ଚ ମାନବର କେମିତି ଚିକିତ୍ସା ହେଇପାରିବ ସିଡିଏମଓ ସହିତ କଥାବାର୍ତ୍ତା ଲାଗି କହିଥିଲେ। ଆଉ ଗୋଟେ ବଡ କଥା ହଉଛି, ଯେତେବେଳେ ଏଇଟା ପୋଲଟା ଭସିଲା, ଯୋଉଟା କି 8 କୋଟି 50 ଲକ୍ଷର ଏଇଟା କାମ ଚାଲୁଥିଲା, 270 ମିଟର ଲମ୍ବର ଏଇ ପୋଲ ନିର୍ମାଣ ହଉଥିଲା। ଆଉ ଯାହା ଅଭିଯୋଗ ଆସୁଛି ଏବେ ଯୋଉ ପୋଲ ନିମ୍ନମାନର କାମ ହଉଥିଲା ବୋଲିକିରି।
ଅନନ୍ତ, ଜନସାଧାରଣଙ୍କ ଭିତରେ ଗୋଟେ ବଡ଼ ଆଲୋଚନା ଚାଲିଛି କି ଯେ ଭୁବନେଶ୍ୱରର ବମିଖାଲରେ ଯେମିତି ନିର୍ମାଣାଧୀନ ବ୍ରିଜ ଭୁଶୁଡ଼ି ପଡ଼ିଥିଲା, ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ, ତାପରେ ଅନ୍ତତଃ ସମସ୍ତେ ଚେତିଯିବା କଥା, କାମ ଉନ୍ନତମାନର ହେବା କଥା, ନିମ୍ନମାନର କାମ ହେବା କଥା ନୁହେଁ। ଗୋଟେ ଏତେ ବଡ଼ ଅଘଟଣ ଘଟିଯାଇଛି ରାଜଧାନୀର ଛାତି ଉପରେ, ତାପରେ କିନ୍ତୁ ଧର୍ମକୁ ଆଖିଠାର ମାରି ଲଗାତାର ଭାବରେ ଦୁର୍ନୀତି ଚାଲିଥିଲା, ଠକା ଚାଲିଥିଲା, ସରକାରୀ ସମ୍ପତ୍ତିକୁ ହରିଲୁଟ୍ କରିବା ପାଇଁ ଉଦ୍ୟମ କରାଯାଉଥିଲା, କାମ ଅତି ଖରାପ ମାନର କରାଯାଉଥିଲା। ୟାକୁ ନେଇ ଲୋକଙ୍କ ଭିତରେ କେତେ ପ୍ରତିକ୍ରିୟା?
ଦେଖନ୍ତୁ, ଯେତେବେଳେ ଆମେ କାଲି କଥାବାର୍ତ୍ତା ଲାଗୁଥିଲୁ, ଗାଁ ଲୋକ ସହିତ କଥାବାର୍ତ୍ତା ଲାଗୁଥିଲୁ, ଏଇ ଡିପାର୍ଟମେଣ୍ଟ ଲୋକ ସହିତ କଥା ଲାଗୁଥିଲୁ, ଯୋଉଟା କିଛି ନା କିଛି ରହୁଛି, ଯୋଉଟା କି ଏତିକି ଖରାପ ନିମ୍ନମାନର କାମ ହେଇଛି ବୋଲିକି ଗାଁ ଲୋକେ ବି ସିଧାସଳଖ ଅଭିଯୋଗ କରୁଥିଲେ। ଆଉ ଯେହେତୁ କାଲି ଯୋଉ କଥା ଲାଗୁଥିଲୁ, ପୂର୍ବତନ ବିଧାୟକ ଯୋଉ ଥିଲେ ସେ ବି କହୁଥିଲେ ଏଇଟା ସବୁ ପେଶୀର କାରବାର ହଉଛି, ପେଶୀ କାରବାର ଲାଗି ବୋଲିକି ନିମ୍ନମାନର କାମ ହଉଛି। ଆଉ ଯେହେତୁ ଭୁବନେଶ୍ୱର ବ୍ରିଜ ଯେତେବେଳେ ଭାଙ୍ଗିଲେ ମାନେ ସଜାଗ ରହିଯିବା କଥା, ଯୋଉକି SDO ଆଉ ଜେଇ ଏମାନେ ତଦାରଖ କରୁଥିବା କଥା, ସେମାନେ ତଦାରଖ କରୁନଥିଲେ।
ଅନନ୍ତ, ଲୋକମାନେ ଏ ଆଲୋଚନା ମଧ୍ୟ କରୁଛନ୍ତି କି ଯେତେବେଳେ ବ୍ରିଜ ତିଆରି ଚାଲିଥିବା ସମୟରେ ଭୁଷୁଡ଼ି ପଡୁଛି, ଏଇ ବ୍ରିଜ ଉପରେ ଯେତେବେଳେ ଭାରି ଯାନ ଯିବ ସେତେବେଳେ କଣ ରହିବ ଅବସ୍ଥା, ଏହାର ସ୍ଥାୟିତ୍ୱ କେତେ ବର୍ଷ ପର୍ଯ୍ୟନ୍ତ ରହିବ, ୟାକୁ ନେଇ ଗୋଟେ ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ନାହିଁ ଲୋକଙ୍କ ଭିତରେ?
ଆଉ ହଁ, ଲୋକେ ଏବେ ତ ଭୟଭୀତ ଯେ ଯେତେବେଳେ ଏଇ ପୋଲଟା ନିର୍ମାଣ ହେଇଯାଇଥିଲା ଆଉ ଏଇ ଘଟଣା ଘଟିଲେ ବଡ ଅଘଟଣ ଘଟିଥାନ୍ତା। କିନ୍ତୁ ଦେଖୁন, ଆଗରୁ ଯେହେତୁ ହେଇଗଲା, ଜଣା ପଡିଗଲା କି ନିମ୍ନମାନର କାମ ହଉଥିଲା ଆଉ ଭୁଶୁଡ଼ିଗଲା।
ନିଶ୍ଚିତ ଭାବରେ ଅନନ୍ତ, ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରର ବମିଖାଲ ଓଭରବ୍ରିଜ କଥା କୁହାଯାଉ କିମ୍ବା ଭେଡେନରେ ଜିରା ନଦୀ ପୋଲ କଥା କୁହାଯାଉ, ବିଜୁ ସେତୁ କଥା କୁହାଯାଉ, ତ ନିର୍ମାଣାଧୀନ ଅବସ୍ଥାରେ ଯଦି ଏଗୁଡ଼ିକ ଭୁଷୁଡ଼ି ପଡୁଛି, ତାହେଲେ ୟା ଉପରେ ଯେତେବେଳେ ବର୍ଷ ବର୍ଷ ଧରି ଭାରି ଯାନ ଚଳାଚଳ କରିବ, ତାହେଲେ ଏଗୁଡ଼ିକର ସ୍ଥାୟିତ୍ୱ ନେଇ ଲୋକଙ୍କ ଭିତରେ ପ୍ରଶ୍ନବାଚୀ ଆସିବ କି ନାହିଁ ଏବଂ ଆଗକୁ ଅନେକ ଧନ ଜୀବନ ବାଜିରେ ଲାଗିଛି ବୋଲି କୁହାଯାଇପାରିବ କି ନାହିଁ, ତା ଉପରେ ଜନସାଧାରଣ ବିଚାର କରିବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ। ଭୁବନେଶ୍ୱର ବମିଖାଲରେ ରେଳ ଓଭରବ୍ରିଜ ଭୁଶୁଡ଼ିବା ବିବାଦ ନ ଥମୁଣୁ ପୁଣି ଏକ ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? କୁହାଯାଉଛି ଯେ ନିମ୍ନମାନର କାମ ଯୋଗୁଁ ବ୍ରିଜ ଭୁଶୁଡ଼ି ପଡ଼ିଛି। ଜିରା ନଦୀ ଉପରେ 8 କୋଟି 50 ଲକ୍ଷ ଟଙ୍କା ଅଟକଳରେ ବ୍ରିଜ ନିର୍ମାଣ କାମ ଚାଲିଥିଲା। ବିଜୁ ସେତୁ ଯୋଜନାରେ ଏ କାମ ଚାଲିଥିଲା। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଜିରା ନଦୀ ଉପରେ 8.5 କୋଟି ଖର୍ଚ୍ଚ ଅଟକଳ ଥିଲା ଏବଂ ବ୍ରିଜ ନିର୍ମାଣ କାମ ଚାଲିଥିଲା। ଏ ବ୍ରିଜ ଭୁଶୁଡ଼ି ପଡ଼ିବା ପଛରେ ଦାୟୀ କିଏ, ଏନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦିନ 15ଟା ଯାଇନି ବମିଖାଲର ଓଭରବ୍ରିଜ ଗୋଟିଏ ରବିବାର ଏବଂ ଗୋଟିଏ ସପ୍ତାହ ଛାଡ଼ିବା ପରେ ପୁଣି ଆଉ ଏକ ରବିବାର ଜିରା ନଦୀ ଉପରେ ବିଜୁ ସେତୁ ଭୁଶୁଡ଼ିବା, ତ କେଉଁଠି ନା କେଉଁଠି ରାଜ୍ୟରେ କାମ, ବିଭିନ୍ନ ଉନ୍ନୟନମୂଳକ କାମ କେମିତି ଚାଲିଛି ତାର ବଡ଼ ଉଦାହରଣ ଏ ଦୁଇଟି ବ୍ରିଜ ବୋଲି କୁହାଯାଇପାରିବ। ପ୍ରଶ୍ନ ଉଠୁଛି, ଏଠାରେ ମଧ୍ୟ ପିସି କାରବାର ବା ପରସେଣ୍ଟେଜ କାରବାର ହେଇଛି କି ନାହିଁ, ତଳ ଉପର ପର୍ଯ୍ୟନ୍ତ ସମସ୍ତଙ୍କ ପକେଟ ଗରମ ହେଉଛି କି ନାହିଁ, ତ ଜନସାଧାରଣଙ୍କ ପାଇଁ ଯେଉଁ କାମ ହେଉଛି ତାହା ନିମ୍ନମାନର କରି ଛାଡ଼ି ଦିଆଯାଉଛି ଲୋକମାନଙ୍କ ଭାଗ୍ୟ ପାଇଁ। ବର୍ଷା ଦିନେ ପୋଲ କାମ ବନ୍ଦ ପାଇଁ ନିର୍ଦ୍ଦେଶନାମା ଥିଲା, ତ ତା ସତ୍ତ୍ୱେ କେମିତି କାମ ଚାଲିଥିଲା, ଏଥିପାଇଁ ଦାୟୀ କିଏ, କିଏ ସେ ବ୍ୟକ୍ତି ଯିଏ ନିର୍ଦ୍ଦେଶ ଦେଇଥିଲେ କାମ କରିବା ପାଇଁ, ତାଙ୍କ ଉପରୁ ପର୍ଦ୍ଦା ହଟିବାର ଆବଶ୍ୟକତା ରହିଛି। 6 ମିଟରରୁ ଦୀର୍ଘ ଯେକୌଣସି ପୋଲ ନିର୍ବାହୀ ଯନ୍ତ୍ରୀଙ୍କର ବିନା ତତ୍ତ୍ୱାବଧାନରେ କରାଯାଇପାରିବ ନାହିଁ, କିନ୍ତୁ ଏଠି ନିର୍ବାହୀ ଯନ୍ତ୍ରୀ ନଥିଲେ। ପ୍ରତ୍ୟକ୍ଷ ଭାବରେ ସେଣ୍ଟ୍ରି ତଦାରଖ କରିବେ ଏବଂ ସବୁ ଠିକ୍ ଥିଲେ କଂକ୍ରିଟ ଢାଳିବା ପାଇଁ ନିର୍ବାହୀ ଯନ୍ତ୍ରୀ ହିଁ ଅନୁମତି ଦେବେ, କିନ୍ତୁ ବିନା ନିର୍ବାହୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ଏ ବ୍ରିଜ କାମ ଚାଲିଥିଲା। ତ ନିର୍ବାହୀ ଯନ୍ତ୍ରୀ କିଭଳି ବିଜୁ ସେତୁ ପ୍ରକଳ୍ପକୁ ଅନୁମତି ଦେଇଥିଲେ ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଠିଆ ହୋଇଛି। ରାଜ୍ୟରେ ବାରମ୍ବାର ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ପଛରେ ପିସି କାରବାର ଚାଲିଥିବା ଅଭିଯୋଗ କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ଦଳ। ବରଗଡ଼ର ଏହି ପୋଲ କାମ ପାଇଁ କେତେ ଟଙ୍କାର ପିସି କାରବାର ହୋଇଛି ବୋଲି ପ୍ରଶ୍ନ କରିଛି ବିଜେପି। ମୋଟା ଅଙ୍କରେ ପିସି କାରବାର ଚାଲିଥିବାରୁ ବାରମ୍ବାର ଏଭଳି ସିରିଜ ଦୁର୍ଘଟଣା ଘଟୁଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ବରଗଡ଼ର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସାଧୁ ନେପାକ। ସାଧୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ ଏଇ ଯୋଉ ବ୍ରିଜ ଭୁଶୁଡ଼ିଛି ଭେଡେନରେ, ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ୟା ପଛରେ କାରଣ କଣ ଥାଇପାରେ? ପରସେଣ୍ଟେଜ, ନିମ୍ନମାନର କାମ ଏବଂ ଧର୍ମକୁ ଆଖିଠାର ଲୋକଙ୍କୁ ଠକିବାର ମନୋବୃତ୍ତି, କଣ ଦେଖନ୍ତି ଆପଣ?
ଦେଖନ୍ତୁ, ପ୍ରଥମ କଥା ହେଲା କାଲି ମୁଁ ନିଜେ ହସ୍ପିଟାଲକୁ ଯାଇଥିଲି। ଯେତେବେଳେ ମୁଁ ନ୍ୟୁଜରେ ଶୁଣିଲି, ମୁଁ ବରଗଡ଼ରେ ଥିଲି, ହସ୍ପିଟାଲ ଗଲି, ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ।
ଆଜ୍ଞା
ସେଇଠି ଆମର 5 ଜଣ ମୁମୂର୍ଷୁ ଅବସ୍ଥାରେ ଚିକିତ୍ସିତ ହେଉଥିଲେ।
ଆଜ୍ଞା
ମୁଁ ଜିଲ୍ଲାପାଳଙ୍କୁ ସେତେବେଳେ କଥାବାର୍ତ୍ତା ଲାଗିଲି, ଜିଲ୍ଲାପାଳ ଥିଲେ, SP ଥିଲେ। ପ୍ରଥମେ ମୋର ନୈତିକ କର୍ତ୍ତବ୍ୟ ଥିଲା ଯେ ତାଙ୍କର କିଭଳି ଭାବରେ ଭଲ ଚିକିତ୍ସା ହେବ ତାର ବ୍ୟବସ୍ଥା ମୁଁ ପ୍ରଥମେ ଜିଲ୍ଲାପାଳଙ୍କ ସାଙ୍ଗରେ ରହିକି କଲି। ତାଙ୍କୁ 4 ଜଣଙ୍କୁ ଟିକେ ସୁସ୍ଥ ହେଲା ପରେ ତାଙ୍କୁ ଘରକୁ ପଠେଇ ଦିଆଗଲା। ଆଉ ଗୋଟେ ଇଞ୍ଜୁରି ଅଛି, ବୋଧହୁଏ ତାର ଗୋଡ଼ ବି ଫ୍ରାକ୍ଚର ହେଇଛି, ଆଉ କ'ଣ ଇଣ୍ଟରନାଲ ଇଞ୍ଜୁରି ଅଛି, ତାକୁ ଚେକଅପ୍ କରିବା ପାଇଁ ରଖାହେଇଛି। ସେଇଟା ଆମର ପ୍ରଥମ ନୈତିକ କର୍ତ୍ତବ୍ୟ ଥିଲା, ସେଇଟା କରାଗଲା।
ଓକେ
କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଏଇଟା ଗୋଟେ ସ୍ୱାଭାବିକ ଘଟଣାରେ ପରିଣତ ହେଲାଣି। କାହିଁକି? ଯୋଉଟା ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭାଗ, ସେଇଠି ସେ ବମିଖାଲରେ ଯେଉଁଭଳି ଘଟଣା ଘଟିଲା, ତାର ପରେ ବି ସରକାର ଚେତୁନାହାନ୍ତି। କେବଳ ଡିବେଟରେ ଆସିକିରି ସେମାନେ କହୁଛନ୍ତି ପିସି ଉପରେ, ପିସି ପାଇଁ ବଡ଼ ବଡ଼ କଥା କହୁଛନ୍ତି। ନିଜ ସରକାରରେ ଥାଇକିରି ପିସି କାରବାରକୁ ରୋକି ପାରୁନାହାନ୍ତି। କେବଳ ନିଜ ମୁଣ୍ଡରୁ ଦୋଷ ଛଡେଇବା ପାଇଁ ଆଉ ନିଜକୁ ସଚ୍ଚା ଦେଖେଇବା ପାଇଁ ଯୋଉ ସ୍ଲୋଗାନ ଦେଇଛନ୍ତି, ତାହା କୌଣସି କାମ ଦେବ ନାହିଁ।
ଶ୍ରୀଯୁକ୍ତ ନେପାକ, ତ ଗୋଟେ ବଡ ପ୍ରଶ୍ନ ଆସିବ କି ଯେ ବମିଖାଲ ଓଭରବ୍ରିଜ କୁହାଯାଉ, ଡୁବେନପାଲିର ବିଜୁ ସେତୁ କୁହାଯାଉ, ଯେଗୁଡ଼ିକ ତିଆରି କଲା ବେଳେ ଭୁଷୁଡ଼ି ପଡୁଛି, ତା ଉପରେ ଯେତେବେଳେ ଲୋକ ଯାତାୟାତ କରିବେ, ଟ୍ରକ୍ ଯିବ, ବଡ ଭାରୀ ଯାନ ଯିବ, ସେଗୁଡ଼ିକ କେମିତି ସମ୍ଭାଳିବ?
ଆଜ୍ଞା, ଯେଉଁଠି ମୋଟା ଅର୍ଥର କାରବାର ହେବ, ଯୋଉଠି ଟେଣ୍ଡର ଫିକ୍ସିଂ ହେବ, ସେଇଠି କଣ ଆଶା କରାଯାଇପାରେ? ସେଇଟା ଭଗବାନ ଭଲ କଲା, ଆଗରୁ ଇଏ ହେଇଗଲା, ନହେଲେ ତ ଯଦି ସେଇଟା ସମ୍ପୂର୍ଣ୍ଣ ହେଇଯାଇଥାନ୍ତା, କେତେ ଯେ ଧନ ଜୀବନ ହାନି ଘଟିଥାନ୍ତା।
ତ ଲୋକମାନଙ୍କର ପ୍ରଗତି ପାଇଁ, ଉନ୍ନତି ପାଇଁ, ଗମନାଗମନର ସୁବିଧା ପାଇଁ ଏସବୁ ପ୍ରକଳ୍ପ ତିଆରି କରାଯାଉଛି, କିନ୍ତୁ ପ୍ରକୃତରେ ଏହି ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ ଲୋକଙ୍କର ଜୀବନ ବାଜିରେ ଲାଗିଛି ବୋଲି କୁହାଯାଇପାରିବ କି?
ଆଜ୍ଞା, ନିଶ୍ଚିତ ଭାବରେ, ମାନେ ବର୍ତ୍ତମାନ ଯେଉଁଭଳି ଆମର ସରକାର ଚାଲିଛି, ଏଇଟା ଆଶା କରାଯାଇପାରେ। ଧନ ଜୀବନ ବିଲକୁଲ ଆଉ ସୁରକ୍ଷିତ ନୁହେଁ।
ଓକେ, ଶ୍ରୀଯୁକ୍ତ ନେପାକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆମ ସହିତ ଅଧିକ ଆଲୋଚନା କରିଛନ୍ତି ଏବଂ ନୈତିକତା ଦୃଷ୍ଟିରୁ ଯାଇ ପ୍ରଥମେ ହସ୍ପିଟାଲରେ ପହଞ୍ଚି ସେମାନଙ୍କର କେମିତି ଶୀଘ୍ର ଚିକିତ୍ସା କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆପଣ ସରକାରଙ୍କୁ ସମାଲୋଚନା କରୁଛନ୍ତି ଯେ ପ୍ରକୃତରେ ପିସି କାରବାର ତଳୁ ଉପର ପର୍ଯ୍ୟନ୍ତ ରହିଛି, ସେଥିପାଇଁ କାମ ନିମ୍ନମାନର ହେଉଛି ଏବଂ ଲଗାତାର ଭାବରେ ବ୍ରିଜ ଭୁଶୁଡ଼ିବା ଗୋଟେ ନୀତିଦିନିଆ କାମରେ ପରିଣତ ହୋଇଗଲାଣି।